ଓମ୍ ଶାନ୍ତି। ଭଗବାନଙ୍କର ସ୍ମୃତିରେ ନିରନ୍ତର ସଠିକ୍ ଭାବରେ ରହିବା, ଅର୍ଥାତ୍ ଭଗବାନ ଯିଏ ଯେପରି ଠିକ୍ ସେହି ଭାବରେ ଚିହ୍ନି ତାଙ୍କ ସ୍ମୃତିରେ ରହିବା, ଏହା ମହାନ ସୌଭାଗ୍ୟର କଥା ଅଟେ। କାରଣ ଏହି ଦୁଃଖପୂର୍ଣ୍ଣ ଦୁନିଆରେ ଧାଁ ଦୌଡ଼ ଭିତରେ ନାମକୁ ମାତ୍ର ବିଧି ପାଳନ କରିବା ଭଳି ବିକଳରେ ଯାହାକୁ ପାଇଲେ ତାକୁ ଈଶ୍ୱର ବା ଭଗବାନ କହି ମୁଣ୍ଡିଆ ମାରି ଚାଲିଲେ, ପୂଜା କରି ଚାଲିଲେ। ଗଛ, ମାଛ, ପାଣି, ପଥର ସବୁ କିଛିକୁ ଭଗବାନ ମନେ କରି ଚାଲିଲେ। ଯେତେବେଳେ କି ସାରା ମନୁଷ୍ୟ ସୃଷ୍ଟି ସହିତ ପଞ୍ଚତତ୍ତ୍ୱ ବି ତମ ପ୍ରଧାନ, ସେଠାରେ ପ୍ରକୃତିର ଅଧୀନରେ ରହିଥିବା ବସ୍ତୁ ବା କୌଣସି ପ୍ରକାର ଜିନିଷ କିପରି ସୁଖ ଶାନ୍ତି ପ୍ରଦାନ କରିପାରିବ? ତେଣୁ ସଠିକ୍ ରୂପରେ ଈଶ୍ୱର ପିତାଙ୍କ ସ୍ମୃତିରେ ରହିଲେ ସୁଖ ଶାନ୍ତି ପ୍ରାପ୍ତ ହୋଇପାରିବ। ଚେହେରା ସର୍ବଦା ଚମକଦାର ଏବଂ ଖୁସିପୂର୍ଣ୍ଣ ଅବସ୍ଥାରେ ରହିପାରିବ। ତେଣୁ ଯେତେବେଳେ ଯୋଗ କରିବା ପାଇଁ ବସୁଛନ୍ତି, ସେତେବେଳେ ବୁଦ୍ଧି ଦ୍ୱାରା ସବୁ କର୍ମଧନ୍ଦା ଆଦିର ପଞ୍ଚାୟତକୁ ଭୁଲି ନିଜକୁ ଦେହୀ, ଅର୍ଥାତ୍ ଏହି ଦେହରୁ ଅଲଗା ଆତ୍ମା ବୋଲି ମନେ କରିବା ଦରକାର। କାରଣ ଦେହର ସମ୍ବନ୍ଧ ଗୁଡ଼ିକର ଜାଲ ବହୁତ ବଡ଼ ବିସ୍ତାର ଅଟେ। ସେଥିପାଇଁ ବଞ୍ଚିଥିବା ଅବସ୍ଥାରେ ସବୁ କିଛି ଭୁଲି ଏକମାତ୍ର ଈଶ୍ୱର ପିତାଙ୍କୁ ମନେ ପକାଇବା ଦରକାର। ଏହା ହିଁ ହେଉଛି ଅଶରୀରୀ ଅବସ୍ଥା। ଏହାଦ୍ୱାରା ଆତ୍ମାର ପାପନାଶ ହୋଇପାରିବ, ଜନ୍ମ ଜନ୍ମାନ୍ତରର ବିକର୍ମ ବିନାଶ ହୋଇ ତମ ପ୍ରଧାନରୁ ସମ୍ପୂର୍ଣ୍ଣ ସତପ୍ରଧାନ ପବିତ୍ର ହୋଇପାରିବ ଏବଂ ଆତ୍ମାରେ ସମ୍ପୂର୍ଣ୍ଣ ଦୈବୀ ଗୁଣ ପରିପୂର୍ଣ୍ଣ ହୋଇଯିବ। ବାବା କହୁଛନ୍ତି, ଶିବ ବାବାଙ୍କର ପ୍ରତ୍ୟେକ ନିର୍ଦ୍ଦେଶ ଅନୁସାରେ ଚାଲି ନିଜର ଉନ୍ନତି କରିବାକୁ ହେବ। ଏକମାତ୍ର ବାବାଙ୍କ ସହିତ ସଚ୍ଚା ସଚ୍ଚା ପ୍ରୀତି ରଖିବାକୁ ହେବ। କାରଣ ଦେହ ବା ଦେହର ସମ୍ବନ୍ଧ, ବସ୍ତୁ, ବୈଭବ କାହା ସହିତ ପ୍ରୀତି ରଖିଲେ ମଧ୍ୟ ଦୁଃଖ ହିଁ ଦୁଃଖ ପ୍ରାପ୍ତ ହୋଇଥାଏ। ଏକ ସତ୍ୟ ପିତା, ସତ୍ୟ ଗୁରୁ, ସତ୍ ଶିକ୍ଷକଙ୍କର ସ୍ମୃତିରେ ରହିଲେ ସମ୍ପୂର୍ଣ୍ଣ ସୁଖ ଶାନ୍ତି ପ୍ରାପ୍ତ ହୋଇଥାଏ। ବାବାଙ୍କ ସ୍ମୃତିରେ ରହି ଭୋଜନ ତିଆରି କରିବାକୁ ହେବ ଏବଂ ଭୋଜନ ଗ୍ରହଣ କରିବାକୁ ହେବ। କାରଣ କଥାରେ ଅଛି ନା, ଯେପରି ଅନ୍ନ ସେପରି ମନ। ତେଣୁ ଈଶ୍ୱରଙ୍କ ସ୍ମୃତିରେ ଯେଉଁ ଭୋଜନ ତିଆରି କରିବା ଏବଂ କାହାକୁ ମଧ୍ୟ ବାଣ୍ଟିବା ବା ନିଜେ ଗ୍ରହଣ କରିବା, ତାହା ମହାପ୍ରସାଦ ହୋଇଥାଏ। ଆଧ୍ୟାତ୍ମିକ ବତୀଘର ହୋଇ ସମସ୍ତଙ୍କୁ ମୁକ୍ତି ଆଉ ଜୀବନ ମୁକ୍ତିର ରାସ୍ତା ବତେଇବାକୁ ହେବ, ଯେପରି ବତୀଘର ସମସ୍ତଙ୍କୁ ରାସ୍ତା ଦେଖାଇଥାଏ। ଭଗବାନଙ୍କ ଭଳି କଲ୍ୟାଣକାରୀ ନିଶ୍ଚୟ ହେବାକୁ ପଡ଼ିବ, ଯେହେତୁ ଆମେମାନେ କଲ୍ୟାଣକାରୀ ପିତା ଭଗବାନଙ୍କର ସନ୍ତାନ। ଭଗବାନ କହୁଛନ୍ତି, ବେହଦର ବୈରାଗୀ ସେହିମାନେ ହୋଇପାରିବେ ଯେଉଁମାନେ ଶିବ ବାବାଙ୍କୁ ନିଜର ସଂସାର ମନେ କରନ୍ତି। ଯେଉଁମାନଙ୍କର ସଂସାର ହିଁ ବାବା ଅଟନ୍ତି, ସେମାନେ ସର୍ବଦା ନିଜର ସଂସାର ଭିତରେ ଅର୍ଥାତ୍ ବାବାଙ୍କ ସାଥିରେ ହିଁ ରହିଥାନ୍ତି। ତେଣୁ ସାରା ଦୁନିଆ ଆପେ ଆପେ ସେମାନଙ୍କ ପାଇଁ ଦୂରେଇ ଯାଇଥାଏ। ଅର୍ଥାତ୍ ସମସ୍ତଙ୍କ ସହିତ ରହି ମଧ୍ୟ, ସମସ୍ତଙ୍କ ସହିତ କର୍ତ୍ତବ୍ୟ କରି ମଧ୍ୟ ବୁଦ୍ଧିର ବନ୍ଧନ ସମ୍ପୂର୍ଣ୍ଣ ପରମାତ୍ମାଙ୍କ ସାଥିରେ ଥାଏ। ବାବାଙ୍କର ସମ୍ପତ୍ତି ଅର୍ଥାତ୍ ମୋର ସମ୍ପତ୍ତି ଏହି ସ୍ମୃତିରେ ରହିବା ଦ୍ୱାରା ବେହଦର ଅର୍ଥାତ୍ ସାରା ବିଶ୍ୱର ବୈରାଗୀ ହୋଇଯାଆନ୍ତି। ସେମାନେ ସମସ୍ତଙ୍କୁ ଦେଖୁଥିଲେ ମଧ୍ୟ କାହାକୁ ଦେଖନ୍ତି ନାହିଁ। ନିଜର ଶକ୍ତିଶାଳୀ ସ୍ଥିତିର ଅନୁଭବ କରିବା ପାଇଁ ଏକାନ୍ତ ଏବଂ ମନୋରଞ୍ଜନର ସ୍ଥିତିର ସନ୍ତୁଳନ ରଖିବାକୁ ପଡ଼ିବ। ଆଚ୍ଛା, ଆଜି ପାଇଁ ଏତିକି। ପୁଣି ଆସନ୍ତାକାଲି ଠିକ୍ ଏହି ସମୟରେ ମୁଁ ଆପଣମାନଙ୍କ ସମ୍ମୁଖକୁ ଆସିବି ସେ ନିରାକାର ପରମାତ୍ମା ଶିବ ଭଗବାନଙ୍କର ଆଉ କିଛି ଅମୂଲ୍ୟ ମହାବାକ୍ୟକୁ ନେଇ। ଓମ୍ ଶାନ୍ତି। ଓମ୍ ଶାନ୍ତି।